ଚୌଦ୍ୱାର ବ୍ଲକ ଆନୁକୂଲ୍ୟରେ, ଆତ୍ମା ଆନୁକୂଲ୍ୟରେ ଏଫ୍ଆଇସିର ପ୍ରଥମ ଅଧିବେଶନ, ଦ୍ୱିତୀୟ ଅଧିବେଶନ ଆଜି ସମ୍ପନ୍ନ ହୋଇଛି। ଏଥିରେ ଆମର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଲୋକଙ୍କ କାର୍ଯ୍ୟକ୍ରମ ଅଛି ଏଗ୍ରିକଲଚର ବିଭାଗରେ, ତାହା ସବୁ ଆମେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କଲୁ। ଲୋକଙ୍କ ପାଖରେ କେମିତି ପହଞ୍ଚିବ ତାହାର ବିଶେଷ ଡିସ୍କସନ୍ ହେଲା। ସେଥିରେ ଆମର ଜିଲ୍ଲା ପରିଷଦ ମହୋଦୟ ଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧି ଥିଲେ। ସମସ୍ତ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପଞ୍ଚାୟତରେ ପହଞ୍ଚିବ, ଚାଷୀମାନଙ୍କ ପାଖରେ, ସେ ଆମ
ଆଜି ଟାଙ୍ଗୀ ବ୍ଲକରେ ଚାଷୀମାନଙ୍କର ପ୍ରତିନିଧି ସବୁ ପଞ୍ଚାୟତର ଆମର ଏଫ୍ଆଇଏସି ସଭ୍ୟ ଏବଂ ସମସ୍ତ ଅଧିକାରୀମାନଙ୍କ ଉପସ୍ଥିତିରେ ଆତ୍ମାର ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ବୈଠକ ହୋଇଥିଲା। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କ ପାଇଁ ଯେଉଁ ଶହ ଶହରୁ ଅଧିକା ଯୋଜନା କରିଛନ୍ତି, ଚାଷୀମାନଙ୍କର ଆୟକୁ ଦୁଇଗୁଣ କରିବାକୁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ଆମ ବ୍ଲକରେ ସାକାର କରିବା ପାଇଁ, ଆମ ବ୍ଲକର ଚାଷୀମାନଙ୍କ ପାଖରେ ସେ ଯୋଜନା ସବୁ ପହଞ୍ଚିବା ପାଇଁ ଯେଉଁ ପର୍ଯ୍ୟାପ୍ତ ପରିମାଣର ବେନିଫିଟ୍ ଚାଷୀମାନଙ୍କ ପାଇଁ ଅଛି, ସବସିଡ଼ି ଚାଷଠାରୁ ଆରମ୍ଭ କରି ଧାନ ଚାଷ, ମୁଗ ଚାଷଠାରୁ ଆରମ୍ଭ କରି କୁକୁଡ଼ା ଚାଷ, ମାଛ ଚାଷ ପର୍ଯ୍ୟନ୍ତ ଯାହା ଅଛି, ଆଜି ସମସ୍ତ ଜନପ୍ରତିନିଧି ଏବଂ ଏଫ୍ଆଇସି ମେମ୍ବରମାନଙ୍କୁ ଅବଗତ କରାଗଲା, ଯାହାର ସୁଫଳ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ।
ଆମର ଆଜି ମାନେ କୃଷି ବିଭାଗକୁ ନେଇକି ଆମର ଯିଏ ଅଧ୍ୟକ୍ଷ ଅଛନ୍ତି, ରାଜେଶ ରଞ୍ଜନ ବାବୁ ଅଛନ୍ତି, ସେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସ୍ତରୀୟ ସମସ୍ତ କୃଷକ ସାଥୀ କିମ୍ବା ଏଫ୍ଆଇସି ମେମ୍ବର ସମସ୍ତଙ୍କୁ ନେଇକି କୃଷି ବିଭାଗ ଏବଂ ଯାହା ସେ ବିଭାଗ ରହୁଛି, ଆପଣଙ୍କର ମତ୍ସ୍ୟ ହେଉ, ଆପଣଙ୍କର ମାନେ କୋଅପରେଟିଭ ହେଉ ଏବଂ ହର୍ଟିକଲଚର ହେଉ, ଭେଟେନାରୀ ହେଉ, ସମସ୍ତ ବିଭାଗକୁ ନେଇକି ଆଲୋଚନା କରିଥିଲେ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଯୋଜନା ରହିଛି କୃଷି ବିଭାଗର, ସେ କିପରି ଭାବରେ ସମସ୍ତ ପଞ୍ଚାୟତରେ ସମସ୍ତ ପାଖରେ ପହଞ୍ଚିବ, ସେ ପ୍ରୟାସ କରିଛନ୍ତି, ଯେଉଁଟାକି ସମସ୍ତ ପାଖରେ ମାନେ ଆଲୋଚନାରେ ଯାହା ହେଲା ସବୁ ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବିଗତ ଦିନରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଚାଷୀଙ୍କର କିପରି ଅଗ୍ରଣୀ ଉନ୍ନତି ହେବ, ସେ ବିଷୟରେ ମଧ୍ୟ ସମସ୍ତ ଆଲୋଚନା କରାଯାଇଥିଲା।
ଆମ ଏ ବ୍ଲକର ସୌଭାଗ୍ୟ ଯେ ଆମ ପାଖରେ କୃଷି ମନ୍ତ୍ରୀ ନିଜେ ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ଆପଣ ତାଙ୍କର ପ୍ରତିନିଧି। ତେଣୁ ଆମ ବ୍ଲକର ଚାଷୀ ଅନେକ କିଛି ଆଶା ରଖିଛନ୍ତି। କ'ଣ କହିବେ, ନିର୍ବାଚନ ପୂର୍ବରୁ କ'ଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ବିଭାଗୀୟ ତରଫରୁ, ମାନନୀୟ ମୁଖ୍ୟମନ୍ତ୍ରୀ ତରଫରୁ ଯେଉଁ ଯେଉଁ ଯୋଜନା ସବୁ ଯାକ ହେଉଛି, ବିଭିନ୍ନ ପ୍ରକାର ଯୋଜନା ଚାଷୀଙ୍କ ପାଇଁ ମାନେ କାର୍ଯ୍ୟକ୍ରମ ନିଆଯାଉଛି, କିନ୍ତୁ ସେ କାର୍ଯ୍ୟକ୍ରମଟା ତଳ ସ୍ତରରେ ଲୋକଙ୍କ ପାଖରେ ଠିକ୍ ପହଞ୍ଚିବ ବୋଲି ତାହା ମଧ୍ୟ ଆମ ମନ୍ତ୍ରୀ, ଆମର ବିଧାୟକ ରାଜା ଭାଇଙ୍କର ମଧ୍ୟ ବି ନିର୍ଦ୍ଦେଶ ଅଛି। ଯେଉଁ ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି, ଯୋଜନାଟାକୁ ଲୋକଙ୍କ ପାଖରେ ସଠିକ୍ ମୁତାବକରେ ପହଞ୍ଚୁ ଏବଂ ଲୋକମାନେ ଏହାର ସଫଳ ଏବଂ ଲାଭବାନ।